ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ମମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଳାଶ ଲୋଚନ ରାଜୀବ ଲୋଚନ ଅଘଟନ ଘଟନ ଅତ୍ର ତତ୍ର ସର୍ବତ୍ର ବିରାଜମାନ ପ୍ରଭୁ ଜଗନ୍ନାଥଙ୍କ ପଦାରବିନ୍ଦରେ ମୁଁ ଶ୍ରୀ ଅଧମ ବିକାଶ ଆପଣମାନଙ୍କ ପାଇଁ ପୂଜାର୍ଚ୍ଚନା କରିବା ପାଇଁ, ଆପଣଙ୍କର ସଫଳତା ପାଇଁ ଆସିଛି। ରାତି ପାଇଛି, ସକାଳ ହୋଇଛି। ପ୍ରଭୁ ଆଜ୍ଞା ଆନନ୍ଦରେ ପୁରା ମଧ୍ୟରାତିରେ ଖୁସି ହେଇକିରି ଅଛନ୍ତି। ପ୍ରଭୁଙ୍କର କୃପା ଅଛି। ଅନନ୍ତ କୋଟି ଦଣ୍ଡବତ ଆପଣମାନଙ୍କ ଜରିଆରେ ପ୍ରଣତିପାତ କରୁଛି। ଆପଣମାନଙ୍କର ପରୀକ୍ଷା, ସିଭିଲ ସର୍ଭିସ, ଓଏସ୍ ଏକ୍ଜାମିନେସନ ଏବଂ ଆଇଏଏସ୍ ଏକ୍ଜାମିନେସନ ତଥା ଜୀବନ ଯେକୌଣସି କ୍ଷେତ୍ରରେ ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ଆପଣଙ୍କୁ ସେ ଅତୁଟ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। କାରଣ ସିଏ ହେଉଛନ୍ତି ଭକ୍ତର ଆଜ୍ଞା ଭଗବାନ। ଭକ୍ତ ଯୋଉଠି ଭଗବାନ ସେଇଠି। ଅତି ସୁନ୍ଦର ଭାବରେ କୁହାଯାଇଛି। ଭକ୍ତ କଣ କହୁଛି? କହୁଛି, ହେ ପ୍ରଭୁ, ମୁହିଁ ଯେଉଁ ସ୍ଥାନେ ରହିଥାଏ ପ୍ରଭୁ, ତୁମେ ତହିଁ ରହିଥାଅ। ମୁହିଁ ଯହିଁ ନାହିଁ ତୁମେ ଥିବ କାହିଁ, ଆହେ ପ୍ରଭୁ କୃପାମୟ। ଭକ୍ତ କହୁଛି, ପ୍ରଭୁ, ମୁଁ ଯୋଉଠି ଅଛି ଆପଣ ସେଇଠି ଅଛନ୍ତି। ତ ନିଶ୍ଚିତ ଭାବରେ ଓଏସ୍ ପରୀକ୍ଷାରେ ସଫଳତା ମିଳିବ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ, ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତ୍ରୀ ତତ୍ର ତିଷ୍ଠତି ନାରଦ। ରେ ନାରଦ, ମୁଁ ଯୋଗୀମାନଙ୍କ ହୃଦୟରେ ରହେ ନାହିଁ। ତାହେଲେ ପ୍ରଭୁ କୋଉଠି ରୁହନ୍ତି? କଣ ହିମାଳୟରେ ରୁହନ୍ତି ନା ସ୍ୱର୍ଗରେ ରୁହନ୍ତି ନା ବୈକୁଣ୍ଠରେ ରୁହନ୍ତି? କହିଲେ, ନାଇଁ ନାଇଁ ରେ ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ, ବୈକୁଣ୍ଠରେ ମଧ୍ୟ ରହେ ନାହିଁ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ, ଯୋଗୀମାନଙ୍କ ହୃଦୟରେ ବି ମୁଁ ନାହିଁ, ବିଳାସ ବ୍ୟସନ ଭିତରେ ନାହିଁ, ଛନ୍ଦ କପଟ ଉର୍ଦ୍ଧ୍ୱରେ ମୁଁ ଅଛି। ତାହେଲେ କୋଉଠି ପ୍ରଭୁ ଅଛନ୍ତି? ମଦ୍ ଭକ୍ତ୍ୟା, ମଦ୍ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ରେ ନାରଦ, ଯୋଉଠି ମୋର ଭକ୍ତମାନେ ଆନନ୍ଦରେ ବିଦଗ୍ଧ ହେଇକିରି ଖୁସିରେ ଥାଆନ୍ତି, ସେଇ ଜାଗାରେ ମୁଁ ଥାଏ। ଏ ଆନନ୍ଦ ହଉଛି ଆଜ୍ଞା ନଅ ପ୍ରକାର। ଏ ଯୋଉ ବଡ ଦାଣ୍ଡ ଆପଣ ଦେଖୁଛନ୍ତି, ମଧ୍ୟରାତ୍ରିରେ ଆପଣ ଦେଖୁଛନ୍ତି, ଏ ଆନନ୍ଦରେ ପରିପୂର୍ଣ୍ଣ। ତ ବାନା ଦେଖିବା ପାଇଁ, ଯୋଉ ବାନା ହଉଛି ପତିତ ପାବନ ବାନା, ଯାହା ଦାଣ୍ଡ ହଉଛି ବଡ ଦାଣ୍ଡ, ଯାହାର ଭୋଗ ହଉଛି ବଡ ଭୋଗ, ଯାହାର ପଣ୍ଡା ହଉଛନ୍ତି ବଡ ପଣ୍ଡା, ଏଠି ଆଜ୍ଞା ସବୁ ବଡ। ତେଣୁ ଜୀବନର ସବୁ ବଡ ଜିନିଷ ପାଇବା ପାଇଁ ହେଲେ ପ୍ରଭୁଙ୍କର କୃପା ଦରକାର। ଇଏ ହଉଛନ୍ତି ପିତା ଆଉ ମାତା, ଇଏ ହଉଛନ୍ତି ସୁଖ ଆଉ ଦୁଃଖ, ଇଏ ହଉଛନ୍ତି ଆଜ୍ଞା ସୂର୍ଯ୍ୟ ଆଉ ଚନ୍ଦ୍ର, ଇଏ ଆଜ୍ଞା ସବୁ କିଛି। ତ ପ୍ରଭୁଙ୍କର କୃପା ରହିଲେ ନିଶ୍ଚିତ ଭାବରେ ଆପଣମାନେ ସଫଳତା ପାଇବେ। ତ ପ୍ରଭୁଙ୍କର କୃପା ପାଇବା ପାଇଁ ହେଲେ ସମର୍ପଣ ଭାବନା ଦରକାର। ତ ଏଇ ମଧ୍ୟରାତିରେ ମୁଁ ଆସିବାର କାରଣ ହଉଛି ଯେ ଆପଣମାନେ ଚିନ୍ତା କରୁଥିବେ ଯେ ଓଏସ୍ ପରୀକ୍ଷାରେ ହବ କଣ, ଆଇଏଏସ୍ ପରୀକ୍ଷାରେ ହବ କଣ। ଆଜ୍ଞା, ପୁରା ଅଭୂତପୂର୍ବ ସଫଳତା ପାଇବେ। ପରିଶ୍ରମ କରିବାକୁ ପଡିବ। ଖାଲି ପ୍ରଭୁଙ୍କର ଆଶୀର୍ବାଦ ନୁହେଁ, ଆପଣଙ୍କର ପରିଶ୍ରମ ବି ଦରକାର। କେଡ଼େ ସୁନ୍ଦର ମନୋରମ ପରିବେଶ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେବା ପାଇଁ ଚାହୁଁଛି। ଯେହେତୁ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ଇଏ ଯୋଉ ଦର୍ଶନ କରେଇବି। ଆପଣ ଦେଖନ୍ତୁ, ଯଦି ଯୋଗ ଥାଏ ଆପଣମାନେ ଦେଖିପାରିବେ। ଯୋଗ ଥାଏ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ପତିତ ପାବନ ଦେଖନ୍ତୁ। ପତିତ ଯୋଉମାନେ ମନ୍ଦିର ଭିତରକୁ ଯାଇପାରନ୍ତିନି, ପତିତ ପାବନ ଦର୍ଶନ କରନ୍ତି ଏଇ ଜାଗାରେ। ପ୍ରଭୁଙ୍କର କୃପା ଅଛି, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ମାଡି ଚାଲନ୍ତୁ, ନିଶ୍ଚିତ ଭାବରେ ସଫଳତା ମିଳିବ। ତ ନିଶ୍ଚିତ ଭାବରେ ଆଟେମ୍ପ ମିଳିବ, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଆପଣମାନେ ସଫଳତା ପାଇବେ। ନିଶ୍ଚିତ ଭାବେ ଆପଣ ସକ୍ସେସ ପାଇବେ, କିଛି ଅସୁବିଧା ନାହିଁ। ବହୁତ ଏଠି ସମ୍ଭବ ନୁହଁ ସବୁ କିଛି କହିବା ପାଇଁ, ତ ଚେଷ୍ଟା କଲି ଯେତିକି କହିବା ପାଇଁ। ତ ମଧ୍ୟରାତ୍ରି ବଡଦାଣ୍ଡରୁ ବହୁତ ବହୁତ ଅଭିନନ୍ଦନ। ଓଏସ୍ ଆଇଏଏସ୍ ହବା ଫାଇନାଲ। ଆପଣମାନେ ନିଶ୍ଚିତ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆନନ୍ଦ ହଉଛି ନଅ ପ୍ରକାର: ଦିବ୍ୟାନନ୍ଦ, ଭଜନାନନ୍ଦ, ଆନନ୍ଦ କନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବ କାରଣ କାରଣ। ତେଣୁ ପରମାନନ୍ଦ ପ୍ରାପ୍ତି ପାଇଁ ଏଠି ଆସୁଛନ୍ତି।
ଧର୍ମ ମାନେ ଯାହା ଧାରଣ କରିଛି। ତ ଆପଣ ଭିତରେ ଯାହା, ମୋ ଭିତରେ ସେୟା, ପ୍ରଭୁଙ୍କ ଭିତରେ ସେୟା। ଇଏ ଜଗତ ଯୁକ୍ତ ନାଥ ଜଗନ୍ନାଥ, ବ୍ରହ୍ମାଣ୍ଡ ମାଳମାଳ ହୋଇ, ବ୍ରହ୍ମାଣ୍ଡ ମାଳମାଳ ହୋଇ ଯାହା ଲୋମ କୋପେ ବିରାଜ। ଇଏ କୋଟି କୈବଲ୍ୟ ନାଥ ହଉଛନ୍ତି କଣ ନା, ଯାହାର ଲୋମ କୋପରେ କୋଟି ବ୍ରହ୍ମାଣ୍ଡ ଆଗେ ଅଛନ୍ତି, ସିଏ ହଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କ କୃପା ଅଛି, ମୁଁ ବି ବହୁତ ଖୁସି ଅଛି, ଆପଣମାନଙ୍କ ପାଇଁ ଆସିଛି। ସମସ୍ତଙ୍କ ମଙ୍ଗଳ ହଉ, ବିଶ୍ୱବାସୀଙ୍କର ମଙ୍ଗଳ ହଉ। ଇଏ ସିଭିଲ ସର୍ଭିସ ଖାଲି ନୁହଁ, ଇଏ ସିଭିଲ ସର୍ଭିସ ହଉଛି ପ୍ରଥମ ସୋପାନ। ବହୁତ ଆଗକୁ ଯିବେ, କଣ ହେବେ ଜୀବନ ତାର ହିସାବ ନାହିଁ। ଆଉ ଥରେ ଟିକେ ଦର୍ଶନ କରେଇ ଦଉଛି, ତାପରେ ଆମେ ଆପଣଙ୍କ ଠାରୁ ବିଦାୟ ନେବୁ। ଦେଖି ଦିଅନ୍ତୁ, ବହୁତ ବହୁତ ଅଭିନନ୍ଦନ।